ଆଜି 12 ଘଣ୍ଟିଆ କେନ୍ଦୁଝର ବନ୍ଦ। କେନ୍ଦୁଝର ଜିଲ୍ଲା ବାଂଶପାଳରେ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦୁଝର ବନ୍ଦ ଡାକରାରେ ଯୋଡ଼ା ଚମ୍ପୁଆ ଉପଖଣ୍ଡରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚମ୍ପୁଆ ଯୋଡ଼ା ବଡ଼ବିଲରେ ଦୋକାନ ବଜାର ସହିତ ଚକଅଖ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ବିଭିନ୍ନ ରାଜପଥ ଉପରେ ରାସ୍ତା ଅବରୋଧ କରିଥିବାରୁ ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାତ୍ରୀ ହନ୍ତସନ୍ତ ହେଉଥିବା ବେଳେ ସ୍କୁଲ କଲେଜ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଆପଣଙ୍କ ପରିଚୟଟା ଦେବେ।
ମୁଁ ମହେନ୍ଦ୍ର କୁମାର ମହାପାତ୍ର, ଯୋଡ଼ା ଡିଷ୍ଟ୍ରିକ୍ଟ କେନ୍ଦୁଝର ଜିଲ୍ଲାର ବଜରଙ୍ଗ ଦଳର ସଂଯୋଜକ।
ଆଜି କେନ୍ଦୁଝର ବନ୍ଦର ସେ ବିଷୟରେ କିଛି କହିବେ?
ହଁ, ଆମର ଯେଉଁ ବାଂଲାଦେଶୀ ମୁସଲିମ ସବୁ ଯେଉଁ ଆସୁଛନ୍ତି, ଏବେ ତ ଫେରି କରିବାକୁ ଆସୁଛନ୍ତି ପର୍ଟିକୁଲାର, ସେମାନେ ଆସିକି ଆମର ଯେଉଁ ବସ୍ତି ଅଞ୍ଚଳରେ ଯେଉଁ ରହୁଛନ୍ତି ମା ଭଉଣୀମାନେ, ତାଙ୍କ ଉପରେ ଲୋଲୁପ ଦୃଷ୍ଟି ଦେଉଛନ୍ତି, ଦେଇକି ବିଭିନ୍ନ ପ୍ରକାର ଅସାମାଜିକ କାମରେ ଲିପ୍ତ ରହୁଛନ୍ତି, ଚୋରି ଚାରି ବି କରୁଛନ୍ତି। ଆମର ସେପଟ ସାଇଡ଼ରୁ ଜିନିଷ ଆଣୁଛନ୍ତି, ଯେଉଁ ଆମର ନିଶା ଜିନିଷ ଆଣିକି ତାକୁ ନିଶା ଖୁଆଇକିରି ବି ତାଙ୍କର ମାନେ ଲୋଲୁପ ଦୃଷ୍ଟି ଦେଇକି ତାଙ୍କର ନିଜର ଇଏ ଚରିତାର୍ଥ କରୁଛନ୍ତି। ତେଣୁ ଆମର ଏବେ ରିସେଣ୍ଟଲି ଏଇ ଯେଉଁ ବନ୍ଦ ହେଲା, ବନ୍ଦଟା ହେଇଛି କେବଳ ଆମର ଯେଉଁ ବାଁସପାଳ ବ୍ଲକର ପୁରୁମୁଣ୍ଡା ଗାଁରେ ଯେଉଁ ଆମର ଗୋଟେ ବିକଳାଙ୍ଗ 8 ବର୍ଷର ଶିଶୁକୁ ସେ ଫେରିବାଲା ଜଣେ ରେପ୍ କରିଛି। ସେ ରକ୍ତାକ୍ତ ଅବସ୍ଥାରେ ବର୍ତ୍ତମାନ କେନ୍ଦୁଝର ହସ୍ପିଟାଲରେ ଆଡ଼ମିସନ୍ ଅଛି। ତେଣୁ ତାରି ପାଇଁ ଆମେ ବର୍ତ୍ତମାନ ରାସ୍ତା ରୋକ କରିଛୁ ଆଉ ଆମର ଚକ ଅଖ ବନ୍ଦ ପ୍ଲସ୍ ଦୋକାନ ବଜାର ବନ୍ଦ କରିଛୁ। ଆମେ ଚାହୁଁଛୁ ଯେତେ ବାଂଲାଦେଶୀ ମୁସଲିମ ଏଠି ଅଛନ୍ତି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ, ସମସ୍ତଙ୍କୁ ଏ ଏରିଆରୁ ଚିହ୍ନଟ କରିକିରି ପ୍ରଶାସନ ଏ ଏରିଆରୁ ତାଙ୍କୁ ନେଇକି ତାଙ୍କ ଏରିଆରେ ସୁଚାରୁ ରୂପରେ ଛାଡ଼ି ଦିଅନ୍ତୁ। ଆମ ଏରିଆ ସେମାନେ ରହିବା ଦରକାର ନାହିଁ ସେମାନେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।